କଟକଣା ପାଇଁ 4 ବର୍ଷର କୁନି ଝିଅକୁ ଦେଖିପାରୁନଥିଲେ ବାପା। ହେଲେ ସାଂସଦଙ୍କ ହସ୍ତକ୍ଷେପ ପରେ ଯେତେବେଳେ ବାପା ଝିଅକୁ ଦେଖିଲେ, ଛାତିରେ କୁଣ୍ଢାଇ କାନ୍ଦି ପକାଇଥିଲେ ବାପା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ ଔପଦା ଥାନା ସୋରିଷପାଳ ଗାଁରୁ ଆସିଥିବା ଖବର ଚର୍ଚ୍ଚାର ବିଷୟ ହୋଇଛି। ପାରିବାରିକ କଳହ ଯୋଗୁଁ ବାପା ମା 2 ବର୍ଷ ହେବ ଅଲଗା ରହୁଥିବା ବେଳେ କୁନି ଝିଅଟି ଗତ 2 ବର୍ଷ ହେବ ବାପାଙ୍କ ପାଖରେ ହିଁ ରହି ଆସୁଥିଲା। ହେଲେ କୁନି ଝିଅକୁ ନିଜ ପାଖରେ ରଖିବା ପାଇଁ ମା ଶିଶୁ ମଙ୍ଗଳ କମିଟି ପାଖରେ ଫେରାଦ ହୋଇଥିଲେ। ସିଡବ୍ଲ୍ୟୁସି ଝିଅକୁ ବାପାଙ୍କ ପାଖରୁ ଆଣି ନୀଳଗିରି ନିକଟସ୍ଥ ଏକ କନ୍ୟାଶ୍ରମରେ ରଖିଥିବା ବେଳେ ବାପାଙ୍କୁ ଭେଟିବାକୁ ଦେଇନଥିଲେ। ଖବର ପାଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆଶ୍ରମରେ ପହଞ୍ଚି କର୍ତ୍ତୃପକ୍ଷଙ୍କୁ କଡ଼ା ପ୍ରଶ୍ନ କରିବା ସହିତ ଘଟଣାର ନିଜେ ଯାଞ୍ଚ କରିଛନ୍ତି। ଏପରିକି ଏ ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ବି କହିଛନ୍ତି। ତେବେ ଝିଅ କାହା ପାଖରେ ରହିବ ବୋଲି ପଚାରିବାରୁ କାନ୍ଦି କାନ୍ଦି ବାପାଙ୍କ ପାଖରେ ରହିବେ ବୋଲି କହିଥିଲେ। ସାଂସଦ ଏହି ଘଟଣାରେ କ୍ଷୋଭ ପ୍ରକାଶ କରିବା ସହିତ ସମସ୍ତ କାଗଜପତ୍ର ଯାଞ୍ଚ କରି ଝିଅକୁ ବାପାଙ୍କୁ ହସ୍ତାନ୍ତର କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଝିଅର ମାଙ୍କ ଅଭିଯୋଗ ଯେ ନିର୍ଯାତନା ଅସହ୍ୟ ହେବାରୁ ଘର ଛାଡ଼ିଥିଲେ। ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିସାରିଛନ୍ତି। ଝିଅର ଉତ୍ତମ ଭବିଷ୍ୟତ ପାଇଁ ତାଙ୍କୁ ଝିଅର ମାଲିକାନା ମିଳୁ ବୋଲି ଦାବି କରିଛନ୍ତି। ବର୍ତ୍ତମାନ ଝିଅ ବାପାଙ୍କ ପାଖରେ ରହିବ ନା ମାଙ୍କ ପାଖରେ, ତାକୁ ନେଇ ଦ୍ୱନ୍ଦ୍ୱ।
12 ଦିନ ହେବ ମୁଁ ହେଉଛି ବାହାରେ ରହି କାମ କରେ, ଗରିବ ପିଲା, ବାହାରେ ରହି କାମ କରେ। ଝିଅଟା ଆମର ଏଠି ଗୋଟେ ଆଡ଼ମିସନ୍ କରିଦେଇଥିଲି, ଆଉ ହେଉଛି ପାଠ ପଢ଼ୁଥିଲା। ହଠାତ୍ ତା ମାଆ ଯେଉଁ 2 ବର୍ଷ ତଳେ ପଳେଇଥିଲା ନା, ସେ ଗୋଟେ ହେଉଛି ଚାଇଲ୍ଡ ହେଲ୍ପଲାଇନ୍ କେସ୍ ଦେଇଦେଇଥିଲା। କେସ୍ ଦେଇଥିଲା ଯେ ଛୁଆକୁ ଆଣିକି ଚାଇଲ୍ଡ ହେଲ୍ପଲାଇନ୍ ହେଲା, ଜୋର ଜବରଦସ୍ତି ନେଇ ଆଇଲେ ଯାଇକି ଫଟାକ ସେ। ମୋତେ ଆଉ ଇନଫର୍ମ ହେଲାନି କିଛି। ଯେତେବେଳେ ମୋ ଘର ମାଆ ବୁଢ଼ୀଟା, ବୟସ୍କ ବୁଢ଼ୀ, ବାପା ନାହିଁ ମୋର, ବାପା ମରିଯାଇଛନ୍ତି। ଆଉ ତାର ହେଉଛି ମୋ ବୋଉ ଫୋନ୍ କଲା କାନ୍ଦିକି ଯେ ହେଉଛି ଝିଅକୁ ନେଇଯାଇଛନ୍ତି, ହେଉଛି ଝିଅକୁ ନେଇଯାଇଛନ୍ତି ପୁଲିସ ବାଲା ଆସିକି। ସେ ଆଉ ଜାଣିନି। ତାପରେ ଔପଦା ଗଲେ, ଔପଦା କଲେ ଯେ ବାଲେଶ୍ୱର କାଲି ହେଉଛି ସକାଳୁ ଆସ, ବାପାଙ୍କୁ ଡକାଅ, ଝିଅ ଯାହା କତିକି ଯିବା ପାଇଁ ଚାହିଁବ ତାକୁ ଆମେ ହେଉଛି ଦେଇଦେବୁ। ତାପରେ ମୁଁ ତା ପରଦିନ ହେଉଛି ଆଇଲି ମୁମ୍ବାଇରୁ, ସାଙ୍ଗ ଗୋଟେ ଦିନ ପଳେଇ ଆଇଲି। ତାପରେ ତାହେଲେ ଯାଇକି ହେଉଛି ଗନି ବାଲେଶ୍ୱର, ବାଲେଶ୍ୱର ଗନି ଯେଉଁ ଆଉ ହେଉଛି ମୋତେ ତାହେଲେ ଝିଅ ଧରି ଛାଡ଼ିଲାନି, ଆଉ ଛାଡ଼ିଲେନି, ଦେଲେନି ଆଉ।
ସେ ବଦନାମ କରିକି ମିଡ଼ିଆ କାଢ଼ିକି ମୋତେ କାଢ଼ିଦେଲେ, ମୋତେ ବାଧିଲା, ମୁଁ ପଳେଇ ଆଇଲି। ମୁଁ ଝିଅକୁ ନେବା ପାଇଁ କିନ୍ତୁ ଲେଖିକି ଆସିଛି, ତଥାପି ଦେଲେନି, କଥା କରେଇତେ ବି ଦେଲେନି। ଆଉ ଲୁଚେଇକି ତାଙ୍କ ଭାଇକୁ ନେଇକି ମୋତେ ଲୁଚେଇକି ବାହାର କରିଦେଲେ। ଭାଇ ତା ଭାଇ ବି ମୋ ସହିତ କଥା ହେଉଥିଲେ। ସେ ବି ମୋତେ କହିଲେ, ତୁ ବାହାରକୁ ଯା, ପଇସା ରଖ, ମୁଁ ତୋତେ ନେଇ ଆସିମି। କିନ୍ତୁ ଲୁଚିକି ମୋତେ ବାହା ହେଇ, ସେ ବାହା ହେଇଯାଇଛନ୍ତି, ବାହା ହେଇଯାଇଛନ୍ତି। ତାପରେ ମୁଁ ଫୋନ୍ କଲି, ମୁଁ ମୋ ଝିଅକୁ ମୋତେ ଦେଇଦିଅ, ତମେ ଭଲରେ ରୁହ। ସେ କିନ୍ତୁ ଯେଉଁ ଖରାପ ଭାଷାରେ ଝିଅକୁ କହିଛି। ହଁ, ମୁଁ ଚାହୁଁଛି ମୋ ଝିଅ ମୋ ପାଖକୁ ଆସୁ। ଗୋଟେ ମା କିଛି ବି କରିକି ଛୁଆକୁ ସମ୍ଭାଳି ପାରିବ, କିନ୍ତୁ ବାପା ଏସବୁ ଭାଷା କହୁଛି, ମୁଁ ସହିପାରିଲିନି, ସେଥିପାଇଁ ମୁଁ ଏଇ ଇଏ ହେଲିନି।
ଇଏ ଥାନାରେ କୁଆଡ଼େ ଗୋଟେ ଲେଖିଦେଇକି ଯାଇଛି। ତା ସ୍ୱାମୀ ଯେତେବେଳେ ଥାନାରେ କେସ୍ କଲେ ସ୍ତ୍ରୀକୁ ପାଇବା ପାଇଁ, ସେ ଲେଖିଦେଲେ ଯେ ମୁଁ ତୁମ ପାଖରେ ରହିବିନି, ମୁଁ ତାକୁ ପ୍ରେମ କରିକି ବାହା ହେଉଛି, ମୁଁ ତା ସାଙ୍ଗରେ ଯାଉଛି। ୟା ପରେ ହଠାତ୍ 3-4 ବର୍ଷ ପରେ ସେ ଆସିକିରି ଏବେ ସେ ଛୁଆକୁ କ୍ଲେମ୍ କରୁଛନ୍ତି ଝିଅକୁ ନେବେ ବୋଲି। ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାଙ୍କୁ CWC child line ବାଲା ନେଲେ, ପୁଲିସ ଲଗେଇକି ଜବରଦସ୍ତି, ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।